ସମସ୍ତ ସଖୀମାନଙ୍କର ଗହଣରେ ଭଗବାନ କୃଷ୍ଣ ରୈବତ ପର୍ବତରେ ବୁଲୁଛନ୍ତି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଦେବର୍ଷି ପ୍ରଣାମ କରୁଛି।
ଆୟୁଷ୍ମାନ ଭବ ଦେବର୍ଷି, ଉଠି ପଡ଼।
ମତେ ଟିକେ ଉଠେଇଦବ ରେ।
ଆରେ ଉଠେଇଦବ ନା କାହିଁକି ଶୋଉଛୁ?
ପ୍ରଭୁ, ପ୍ରଭୁ।
ଦେବର୍ଷି, ଏତେ ପଥ ପରିଶ୍ରମ କରି ତମେ ଆଜି ଏ ଜାଗାରେ ପହଞ୍ଚିବାର କାରଣ?
ପ୍ରଭୁ। ଆଚ୍ଛା। ନିଶ୍ଚୟ କହିବି।
କାହିଁକି ଆସିଛ?
ତୋର ଚେହେରା ଯୁଗ ରାଶି କୋଟି ବଦିକା କୋଟି କାଶୀ କୋଟି ପଥର ପୂଜି ଯୋଗୀ ହେଲେ ଅହଲ୍ୟା ପାତାଳୁ ତରିଲେ। ତୋର ଚରଣ ଶରଣ କାରଣ କର ନାରାୟଣ, କାରଣ କର ନାରାୟଣ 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 ନାରାୟଣ।
ତାମାନେ ନାରଦ, ତମର କହିବାର ଅର୍ଥ ଏତେ ପଥ ପରିଶ୍ରମ କରି ଆସିଛ ଚରଣ ତଳେ ଶରଣ ନେବା ପାଇଁ, ଏଇଆ ନା?
ପ୍ରଭୁ। ହଁ ପ୍ରଭୁ, ବହୁ ବାଟରୁ ଆସିଛି।
ନାରଦ କହିଲେ, ପ୍ରଭୁ, ମୁଁ କୌଣସି ଜିନିଷ ପାଇଁ ଆସିନି, ଆପଣଙ୍କୁ ଟିକେ ଦର୍ଶନ କରିବି, ଆପଣଙ୍କର ଚରଣ ତଳେ ଶରଣ ନେବା ପାଇଁ ଏତେ ପଥ ପରିଶ୍ରମ କରି ମୁଁ ଆସିଛି।
ନାଇଁ ନାଇଁ। ଆଚ୍ଛା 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 ପ୍ରଭୁ।
ଭଗବାନ ଜଗତକର୍ତ୍ତା କୃଷ୍ଣ ସେଇ ସମୟରେ କହିଦେଲେ,
କଣ କହିଲେ?
କହିଲେ, ଦେବର୍ଷି,
ହଁ।
ଦେବର୍ଷି,
ହଁ ପ୍ରଭୁ, ବହୁ ବାଟରୁ ଆସିଛି।
ବହୁ ବାଟରୁ ଆସିଛ, କିନ୍ତୁ ନାରଦ ଗୋଟେ କାମ କରିବାକୁ ପଡିବ।
ହଁ। ହଁ, କଣ କାମ?
ମୋ ଚରଣ ତଳେ ଶରଣ ନେବା ଆବଶ୍ୟକ ନାହିଁ।
ହଁ। ଆଉ?
କାହିଁକି କହିଲ?
କାହିଁକି?
ଦେବର୍ଷି, ତମେ ଗୋଟେ କାମ କର।
ପ୍ରଭୁ। କେଉଁ କାମ କରିବି?
ଜଗତକର୍ତ୍ତା ଭଗବାନ କୃଷ୍ଣ ସେଇ ସମୟରେ କହିଦେଲେ,
କଣ କହିଲେ?
କହିଲେ, ନାରଦ, ତମେ ସିନା ଅନେକ ପଥ ପରିଶ୍ରମ କରି ଆସିଛ ଏ ଚରଣ ତଳେ ଶରଣ ନେବା ପାଇଁ।
ପ୍ରଭୁ। ହଁ ହଁ।
ଯେତେବେଳେ ନାରଦ କହିଦେଇଛନ୍ତି, ପ୍ରଭୁ, ତୋର ଚରଣ ଯୁଗରାଶି କୋଟି ବଦ୍ରିକା କୋଟି କାଶୀ, ବଦ୍ରିକା ଯିବା ଆବଶ୍ୟକ ନାହିଁ, କାଶୀ ଯିବା ଆବଶ୍ୟକ ନାହିଁ, ତୋ ଚରଣ ତଳେ ଶରଣ ଗଲେ ଜୀବନରେ ସବୁ କିଛି ମତେ ମିଳିଯିବ।
ପ୍ରଭୁ।
କିନ୍ତୁ ଦେବର୍ଷି ନାରଦଙ୍କୁ ଭଗବାନ କୃଷ୍ଣ ସେଇ ସମୟରେ କହିଲେ,
ତୁମେ ହସର କାରଣ, ତୁମେ ଲୁହର କାରଣ,
ହଁ ହଁ ହଁ, ହସ ହସ।
ତୁମ ବିନା ଆପଣାର କେହି ହେଲେ ନାହିଁ ମୋର,
ହଁ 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 ହଁ।
ତୁମ ବିନା ଆପଣାର
ନ୍ୟାୟ ନେଉଥିବ ବସି ରହିଲା ଠାରୁ ପରା ବିଷୟ ବିଧାନ,
ଆହେ ନୀଳ, ଆହେ ନୀଳ,
ଗୋଟି ଗୋଟି କରି ମୁହିଁ କରିବି ବର୍ଣ୍ଣନା,
ଆହେ ନୀଳ,
ପଣ୍ଡିତ ମଣ୍ଡଳୀ ଧୀରେ ଦେଇବେ ଶ୍ରବଣ।
ଆହେ ନୀଳ।
ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣ ଆଜ୍ଞା ନାରଦଙ୍କୁ କହିଲେ, ନାରଦ, ତମେ ମୋର ଜଣେ ଭଲ ଭକ୍ତ, ବଡ ଭକ୍ତ ହେଇପାରିବନି।
ପ୍ରଭୁ, କାହିଁକି ପ୍ରଭୁ?
ଦେବର୍ଷି ନାରଦ କହିଲେ, ପ୍ରଭୁ,
ହଁ, ମୁଁ ପରା ତୁମର ବଡ ଭକ୍ତ।
ଅହରହ ସଦା ସର୍ବଦା ଆପଣଙ୍କର ନାମ କୀର୍ତ୍ତନ କରୁଛି, ଘର ନାହିଁ, ଦ୍ୱାର ନାହିଁ, ସଂସାର ନାହିଁ, ପିଲା ଛୁଆ ନାହାନ୍ତି, ମୁଁ ସଦା ସର୍ବଦା କେବଳ ଆପଣଙ୍କର ନାମ କୀର୍ତ୍ତନ କରୁଛି, ନାରାୟଣ ନାରାୟଣ ଅହରହ ମୁଁ କୀର୍ତ୍ତନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭୁ ମତେ ବଡ ଭକ୍ତ ବୋଲିକି ଆପଣ କହୁନାହାନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଡାକୁଛି। ହଁ ହଁ, ନାଇଁ ନାଇଁ,
ମୁଁ ଯଦି ଆପଣଙ୍କର ଜଣେ ଭଲ ଭକ୍ତ ନୁହଁ, ଆପଣ କହିପାରିବେ ସଂସାର ଭିତରେ ଆପଣଙ୍କର ପ୍ରକୃତରେ ଭକ୍ତ କିଏ ସେ?
ହଁ, ବଡ ଭକ୍ତ କିଏ ସେ?
ଜଗତକର୍ତ୍ତା ଭଗବାନ କୃଷ୍ଣ କହିଲେ, ନାରଦ, ତମେ ସଦା ସର୍ବଦା ମୋ ନାମ କୀର୍ତ୍ତନ କରୁଛ, ଏଇଟା ସତ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ତମର ହୃଦୟରୁ ମୁଙ୍କାର ଭାବ ଯାଇନି, ଅହಂ ଭାବ ଯାଇନି, ଗର୍ବ ଯାଇନି, ତମେ ଜଣେ ଗର୍ବୀ।
କଣ କହିଲେ ପ୍ରଭୁ? ହଁ ହଁ, ହଁ, ମୁଁ କାର ନାଇଁ ନାଇଁ, ନେହିଁ ଗର୍ଭୀ।
ଏ ସଂସାର ଭିତରେ ଯିଏ ମୁଁ ବୋଲି କୁହେ, ମୋର ବୋଲି କୁହେ, ମୁଁ ତାକୁ କେବେ ହେଲେ ଭଲ ପାଏ ନା।
ହଁ, ଆଚ୍ଛା, କିଏ କହୁଥିଲା?
ଭଗବାନ କୃଷ୍ଣ କହିଲେ, ଏ ସଂସାର ଭିତରେ ଯିଏ ମୁଁ ବୋଲି କୁହେ, ମୋର ବୋଲି କୁହେ, ମୁଁ ତାକୁ କେବେ ହେଲେ ଭଲ ପାଏ ନା।
ହଁ, ତୁମେ କାହାକୁ ଭଲ ପାଉନ ଦେଖିବା?
ଆଜ୍ଞା, ସେଇ ସମୟରେ ଠାକୁର କହିଲେ ମୁଙ୍କାର ଭାବଟା
ହଁ, କାହା ପାଖରେ
ସଂସାର ଭିତରେ ମୁଙ୍କାର ଭାବଟା କାହା ପାଖରେ ଥିଲା, ମୁଁ କାହାକୁ ଭଲ ପାଉନଥିଲି।
ଜାଣିବା ଜାଣିବା।
ଓଡ଼ିଆ ଭାଗବତ ଆଜ୍ଞା ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ଭଗବାନ କୃଷ୍ଣ ଆଜି ନାରଦଙ୍କୁ ବୁଝାଉଛନ୍ତି, କହିଲେ ହେ ନାରଦ, ଏ ମୋହର ଆତ୍ମା ପଶୁପତି, ଆଉ ମୋହର ଆତ୍ମା ପଶୁପତି, କେଣେ ମୋହର ନାହିଁ ମତି।
କଣ? ହଁ,
ଠାକୁର କହିଲେ ଆଜ୍ଞା, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ମତି।
ହଁ ହଁ ହଁ
ମୋର ଆତ୍ମା ପଶୁପତି ବୋଲନ୍ତେ ଶିବଶଙ୍କର ଭଗବାନ, କିନ୍ତୁ ମୁଁ ଶିବଙ୍କୁ ଭଲ ପାଏ ନା।
ହଁ, କାହିଁକି କାହିଁକି ଶିବକୁ ଭଲ ପାଉନ?
କାହିଁକି ଆଜ୍ଞା ଠାକୁର କହିଲେ? ମାଲୋ କାହିଁକି କହିଲେ ନା, ଶିବଶଙ୍କର ଭଗବାନ, ଭଗବାନ କୃଷ୍ଣଙ୍କର ଆତ୍ମା, କିନ୍ତୁ ଶିବ ଚିନ୍ତା କରନ୍ତି ମୋ ଠାରୁ ବଳି ଅଷ୍ଟାଙ୍ଗ ଯୋଗୀ ସଂସାର ଭିତରେ କେହି ନାହାନ୍ତି।
କାରଣ? ହଁ ହଁ, କଣ କଣ? ହଁ, ଗଲା ସିଏ ଅଷ୍ଟାଙ୍ଗ ଯୋଗୀ, ଆଉ ସିଏ କହିବେନି ମୁଁ।
ଇଏ ମୁଁ ଶବ୍ଦଟା ଥିଲା, ମୁଙ୍କାର ଶବ୍ଦ ଥିଲା ବୋଲି ଠାକୁର କହିଲେ ଶିବ ମୋର ଆତ୍ମା ହେଲେ ମଧ୍ୟ ମୁଁ ତାଙ୍କୁ ଭଲ ପାଏ ନା।
ହଁ, ଆଚ୍ଛା, ଆଉ କାହାକୁ ଭଲ ପାଉନ?
ଆଉ କାହାକୁ ଭଲ ପାଉନି?
ଜାଣିବା ଦେଖିବା।
ଏ ମୋହର ଭାଇ ପାଣି ଲକ୍ଷ୍ମୀ ଦେବ ଧରଣୀ, ଆଉ ଲକ୍ଷ୍ମୀ ଦେବ ଧରଣୀ, ଲକ୍ଷ୍ମୀ ଦେବ ଆଉ ନିତ୍ୟ ବସଇ ବକ୍ରସ୍ଥଳେ ବିକାଶ ଭୂପ।
ହଳ ପାଣି।
ଠାକୁର କହିଲେ ମୋହର ଭାଇ ହଳପାଣି ଲକ୍ଷ୍ମୀ ଦେବ ମୋହର ଘରଣୀ, ମୋର ବଡ ଭାଇ ହଉଛନ୍ତି ହଳପାଣି ବୋଲନ୍ତି ବଳରାମ,
ହଁ ହଁ,
ମୋ ବଡ ଭାଇଟାକୁ ମୁଁ ଭଲ ପାଏ ନା।
କାହିଁକି କାହିଁକି?
କାହିଁକି ଆଜ୍ଞା?
କାରଣ କଣ?
ନା ମୋ ବଡ ଭାଇ ବଳରାମଙ୍କର ହସ୍ତରେ ଯେତେବେଳେ ଲଙ୍ଗଳଟା ପଡିଯାଏ, ମୋର ବଡ ଭାଇ ବଳରାମ ବିଚାର କରନ୍ତି ମୋ ଠାରୁ ବଳି ଯେ ସଂସାର ଭିତରେ କେହି ନାହାନ୍ତି, ସଂସାରଟାକୁ ଏକୁଟିଆ ତାଡ଼ିଦେବି ମୁଁ।
ହଁ, ଆଚ୍ଛା, ମହାପତ୍ରେ ଆଉ ପଡ଼ିଆ ରହିବନି ବିଲକୁଲ କୋଉଠି, ସବୁ ଯା ଚାଷ ହେଇଯିବ। ଆଚ୍ଛା, ଆଉ କାହାକୁ ଭଲ ପାଉନ?
ଖାଲି ସେତିକି ନୁହଁ, ମୋ ସ୍ତ୍ରୀଟାକୁ ମଧ୍ୟ ଭଲ ପାଏ ନା।
ଆଉ ତମେ କେମିତିକା ପୁରୁଷ କିଏ? ହଏ, ସ୍ତ୍ରୀ ଭଳିଆ ଜିନିଷ, ସ୍ତ୍ରୀ ଭଳିଆ ପଦାର୍ଥ ସାରା ସଂସାରରେ ମିଳୁନି।
ଆଉ କଣ
ହଏ,
ଆରେ କଣ ସ୍ତ୍ରୀ ଗୋଟେ ବସ୍ତୁ ହେଇଥିବ ରେ?
ଆଉ ତୁ କଣ ଜାଣିଛୁ ତୋର କୋଉ ସ୍ତ୍ରୀ ଅଛି? ଆଉ ତମ ସାରଙ୍କର କୋଉ ସ୍ତ୍ରୀ ଅଛି?
କଣ ହେଲା?
କଣ କଣ ହେଲା?
କାହାର ସ୍ତ୍ରୀ ନାହିଁ?
ତମର କୁଆଡ଼େ ହେଲା?
କଣ
ତମ ଜୀବନ ଯାକ ଚାହିଁଲେ ହବ କି? ଏମିତି ବୁଲି ବୁଲି ସାରା ଓଡ଼ିଶାଙ୍କ ବୁଲିଲେ ତମେ ସ୍ତ୍ରୀ ଆଣିପାରିବ?
ସ୍ତ୍ରୀ ଆଣିପାରିବ?
ବେହେରା,
ମୁଁ ଗଲେ ଆଜ୍ଞା ମୋ ପଛରେ 5 7 ପଳେଇବେ।
ଆଉ
ତମର କାଇଁ କୋଉଠି ଅଛି ତମ ସ୍ତ୍ରୀ?
ମୋର ସ୍ତ୍ରୀ କଣ ହବ?
କାଇଁ କଣ ହେଲା?
ଆରେ ବେହେରା, ବେହେରା ପୁଅ,
ର
ପଇସା ନାହିଁ ପୁଅ।
ଭଗବାନ କୃଷ୍ଣ କହିଲେ ମୋ ସ୍ତ୍ରୀ ଲକ୍ଷ୍ମୀଟାକୁ ମୁଁ ଭଲ ପାଏ ନା।
କଣ କହିଲ ମ? ଲକ୍ଷ୍ମୀ ପାଉନ
ମୋ ସ୍ତ୍ରୀ ଲକ୍ଷ୍ମୀକି ମୁଁ କାହିଁକି ଭଲ ପାଏ ନା?
କୋଉଥିପାଇଁ?
ନା ମୋ ସ୍ତ୍ରୀ ଲକ୍ଷ୍ମୀ ଚିନ୍ତା କରେ ମୁଁ ଦଉଛି ବୋଲିକି ସଂସାର ଚଳୁଛି।
କଣ କଲା? ମଲା ଦଉଛି ସିଏ। ଆଉ ଯିଏ ଦେଲା ସିଏ କହିବନି? ଏଇଠି ଆପଣ ମତେ 500 ଦେଲେ କି 5000 ଦେଲେ, ଆରେ ବେହେରା 2 ବର୍ଷ ହେଲା 5000 ନେଲୁ, କହିବନି ମୁଁ ଦେଇଛି ବୋଲି? ଏଠି ମୁଁ ଯାହା କରିଛି ମୁଁ କହିବିନି ମୁଁ କରିଛି?
ତୁ କଣ କରିଛୁ?
ଜମିବାଡ଼ି ଖଣ୍ଡିଏ କରିଛି ଆଜ୍ଞା,
ଜମିବାଡ଼ି କଣ ତୋର?
ଆଉ ଘର ଦ୍ୱାର, ପୁଅ ଝିଅ,
ନା, ପୁଅ ଝିଅ ତୋର ନୁହଁ, ତୋ
ଆଉ ମୋ ସ୍ତ୍ରୀ।
ବାଲା ନା କ୍ଲବ ବାଲାଙ୍କର? ଏ ଭଲ କଥା କହୁଛ ମୋ ସ୍ତ୍ରୀ।
ସେ କାହାର ନୁହଁରେ
ଆଚ୍ଛା, ମୋ ସ୍ତ୍ରୀ ମୋର ନୁହଁ।
ଏ ମା। ଆମେ ସଂସାରରେ ମାନବ ଦେହକୁ ଧାରଣ କରି ଆଜ୍ଞା ଜନ୍ମଗ୍ରହଣ କରିଛେ। କାହା ପାଖରେ ଟଙ୍କା ଅଛି ତ କିଏ 5 ତାଲା ବିଲ୍ଡିଂ କରୁଛି, କାହା ପାଖରେ ଟଙ୍କା ନାହିଁ ଝାଟି ମାଟି ଘର ବଖରାଟା କରିକି ମା ରହୁଛି। ସେ ଘର ଆମର ନୁହଁ, ଜମିବାଡ଼ି ଆମର ନୁହଁ, ପୁଅ ଝିଅ ଆମର ନୁହଁ, ନିଜ ସ୍ତ୍ରୀଟା ମଧ୍ୟ ନିଜର ନୁହଁ। କାହିଁକି କହିଲି ମା? ଏଇଟା ହଉଛି ମିଛ ମାୟା ସଂସାର। ଏ ମିଛ ମାୟା ସଂସାରରେ ମା ଲୋ କେହି କାହାର ନୁହଁ। ଘର ବୋଲି ଯେତେ ଧନ ରତ୍ନ ଆୟ ଅଳଙ୍କାର ସାଇତିକି ରଖିଛେ ବେହେରାରେ, ଏ ଘର ବୋଲି ଅଜିଛୁ ଯେତେ ପଦାର୍ଥ, ଆଉ ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ହଁ ଆଜ୍ଞା ରେ।
ଜଗତକର୍ତ୍ତା ଭଗବାନ କୃଷ୍ଣ ଏ ନାରଦ କଥୋପକଥନ ହଉଛନ୍ତି ମା, ଘର ବୋଲି ଅଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ହଁ, ମାନେ
ଆମେ ଘର ବୋଲି ଯେତେ ଧନ ରତ୍ନ ଆୟ ଅଳଙ୍କାର ସମ୍ପଦ ସାଇତିକି ରଖିଛେ, ଯେତେବେଳେ ମା ପିଣ୍ଡରୁ ପ୍ରାଣଟା ଛାଡ଼ିବ, ଏ ଧନ ସମ୍ପଦ ଆମ ସାଙ୍ଗରେ ଯିବନି।
ଆଚ୍ଛା ଆଚ୍ଛା, ସତ। ନାଇଁ ନାଇଁ।
ତେଣୁ ଧନ ସମ୍ପଦ ଗୁଡାକ ନିଜର ନୁହଁ, ପୁଅ ଝିଅ ନିଜର ନୁହଁ।
ଆଚ୍ଛା, ପୁଅ ଝିଅ ପ୍ରମାଣ କାହିଁକି ସାରେ?
କାହିଁକି ବେହେରା, ଯୋଉ ପୁଅଟାକୁ ଜନ୍ମ ଦେଇଛୁ, ଯୋଉ ଝିଅଟାକୁ ଜନ୍ମ ଦେଇଛୁ, ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିବ, ଏ ପୁଅ ଝିଅ ଦିଟା ବି ସାଙ୍ଗରେ ଯିବେନି।
ହଁ ହଁ ହଁ, ମୋ ପୁଅ ଯିବ ମୋ ସାଥିରେ।
କୁଆଡେ ଯିବ? କୁଆଡେ?
ଗଲା କୁଆଡ଼େ ଯିବ? ମଶାଣିକି।
ଆରେ ସେ ଶ୍ମଶାନ ପର୍ଯ୍ୟନ୍ତ ଯିବ, ମୁହଁରେ ଟିକେ ମୁଖାଗ୍ନି ଦେଇକି ଆସିବ।
ହଁ, କାହିଁକି ଯିବ? ଆଉ କଣ ତମେ କେବେ ଯାଇଛ ମଶାଣିକି?
ମୁଁ କାହିଁ ଯିବି?
ଆଉ ତମେ ତ ଯାଇନ ମଶାଣିକି, ତମେ କେତେ ଜାଣିବ? ମୋ ପୁଅ ଯାଇଛି, ସିଏ ଜାଣିଛି। ମୋ ପୁଅ ଜାଣିଛି ଯେ ମୋ ବାପା ବିଡ଼ି ଗଞ୍ଜେଇ ଟାଣେ। ଏଇ ସେ ମରିଗଲା, ଆଉ କୋଉଠି ସ୍ୱର୍ଗପୁରରେ ନିଆଁ ନାହିଁ, ସବୁ ଜଳମଗ୍ନ।
ଜଳ ଦେଖିଛି ଆଉ
ତା ମୁହଁରେ ଏଇଠି ନିଆଁ ଦେବି ଯେ ସ୍ୱର୍ଗପୁରରେ ଯେତେ ବିଡ଼ି ଗଞ୍ଜେଇ ଟାଣିବା କଥା ଟାଣିବ।
ଯାହା ହଉ
ଏକା ବେଳକେ ନିଆଁ ଦେଇଦବ।
ହଁ, ଆଉ ତମେ କଣ ଜାଣିଛ?
ବେହେରା, ପୁଅ ନିଜର ନୁହଁ, ସାଙ୍ଗରେ ଯିବନି।
ଆଚ୍ଛା, ପୁଅ ମୋର ନୁହଁ, ଆଉ ମୋ ସ୍ତ୍ରୀ ନା ତତେ ପାଲାକୁ ନ ଡାକିବ।
ତୋ ସ୍ତ୍ରୀ ବି ସାଙ୍ଗରେ ଯିବନି।
ସେ କଥା କହିବନି। ମୁଁ ଲକ୍ଷେ ଟଙ୍କା ଦେଇକି ତାକୁ ଗ୍ୟାରେଜ କରିଛି।
ସେଟା ଗ୍ୟାରେଜ ନୁହଁରେ, ମ୍ୟାରେଜ ବୋଲି କୁହ ନା।
ସିଏ ମୋର, ମୁଁ ତାର। ସେ ମତେ ଏତେ ଭଲ ପାଏ, କହେ ଏତେ ଗିରସ୍ତ ଦେଖିଛି, ହେଲେ ତମ ଭଳିଆ ପାଲା ବାଲା ଗିରସ୍ତ ଦେଖିନି।
ତା ମାନେ ତୁ କେତେ ନମ୍ବର ସ୍ୱାମୀ ତାର?
ମୁଁ କହିପାରିବିନି ସେ କଥା ଆଜ୍ଞା।
ଏଥିରେ କହୁଛୁ ମୋ ସ୍ତ୍ରୀଟା ମୋର।
ଭାଇ ମତେ ଭଲ ପାଉଛି, ସିଏ ମୋର, ମୁଁ ତାର ଆଜ୍ଞା।
ଆରେ ଭଲ ପାଇବାର ଗୋଟେ କାରଣ ଅଛି ରେ।
କଣ କାରଣ ଅଛି କହୁନ?
ସେ କାହିଁକି ତୋତେ ଏତେ ଭଲ ପାଉଛି କହିଲୁ?
କେଜାଣି।
ଖାଲି ମୋ ସ୍ତ୍ରୀ ଭଲ ପାଇବ?
ଆଉ
ବାପ ମା ଭାଇ ବନ୍ଧୁ ପୁଅ ଝିଅ ସ୍ତ୍ରୀ ମା ସମସ୍ତେ ଭଲ ପାଇବେ, କିନ୍ତୁ ସବୁଦିନ ପାଇକି ନୁହଁ ମା।
କେତେ ଦିନ କଣ କହ? ଆଉ କଣ?
ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମକୁ ସମସ୍ତେ ଭଲ ପାଇବେ, କିନ୍ତୁ ଭଲ ପାଇବାର ଗୋଟେ ସମୟର ସୀମା ଅଛି।
ହଁ ହଁ, କହ।
ଜନ୍ମରୁ ମରଣ ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ଆମକୁ ସମସ୍ତେ ଭଲ ପାଇବେ? ଆରେ ଯେତେ ଦିନ ଚାରି ରଥାରେ,
ଯେତେ ଦିନ ଚାରି ରଥ
ଚଳୁଥିବ ତୋର ଭାଇ ବନ୍ଧୁ ପୁତ୍ର କନ୍ୟା ବୋଲିବେ ମୋହର,
ବୋଲିବେ ମୋହରରେ ଭଲା,
ବୋଲିବେ ଭାଇ ବନ୍ଧୁ ପୁତ୍ର କନ୍ୟା।
ବୋଲିବେ ମୋହର।
ଯେତେ ଦିନ ଚାରି ରଥ ଚଳୁଥିବ ତୋର, ଭାଇ ବନ୍ଧୁ ପୁତ୍ର କନ୍ୟା ବୋଲିବେ ମୋହର। ବେହେରା,
ଆଜ୍ଞା ଟିକେ ରହ।
ବିଶେଷ ଘୋଷଣା। ଓମ୍ ବାସୁଦେବାୟ ନମଃ, ଓମ୍ ସତ୍ୟନାରାୟଣ ନମଃ।
ନମଃ।
ଏକରେ ଓମ୍, ଦୁଇରେ ବିଶ୍ୱ, ତିନିରେ ସହମ, ଚାରିରେ ଅରବିନ୍ଦ ସମାନ 100 ଦିନ।
ହଁ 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 ହଁ।
ଆମ୍ବୁଲାନ୍ସ ପଇସା
ନାଇଁ ନାଇଁ, ଏ ପଇସା ଆମ୍ବୁଲାନ୍ସ ନୁହଁ।
ଦେଇଛନ୍ତି।
ହଁ, ପଇସା ଦେଇଛନ୍ତି। ହଁ, ଦିଅ। ହରିବୋଲ
ପରମ କବି ଜଗତକର୍ତ୍ତା ନାରାୟଣ ପୁରସ୍କାର କରିଥିବା ବାବୁଙ୍କର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରିବୋଲ ହରିବୋଲ ହରିବୋଲ।
ତେଣୁ ଆଜ୍ଞା ସଂସାରକୁ ଆମେ ଆସିଛେ, ହାତ ପାଦ ଦିଏ ଚାରିଟା ହଉଛି ଚାରି ରଥ।
ଚାରି ରଥ।
ହାତ ଦିଟା ପାଦ ଦିଟା ଚାରିଟା ରଥ ଚଳିବା ପର୍ଯ୍ୟନ୍ତ ବାପ ମା ଭାଇ ବନ୍ଧୁ ପୁଅ ଝିଅ ସ୍ତ୍ରୀ ଆମକୁ ସମସ୍ତେ ଭଲ ପାଇବେ।
ହଁ, ଆଚ୍ଛା ଆଚ୍ଛା, କେତେ ଦିନ କଣ ଆଜ୍ଞା?
କିନ୍ତୁ ବେହେରାରେ ଇଏ ଯେତେବେଳେ ଚାରି ରଥ ଅଚଳ ହୋଇବ, ଆଉ ଭାଗ୍ୟ ହେଲେ ଏକ ପଦେ କଥା ନ କହିବ। ହାତ ଚଳିବନି ଆଜ୍ଞା, ପାଦ ଚଳିବନି, ବସିବା ଜାଗାରୁ ଉଠି ପାରିବାନି, ହାତରେ ମୁଠାଏ ଖାଇ ପାରିବାନି, ଶୋଇବା ଶେଯରୁ ଉଠି ପାରିବାନି। ବେହେରା, ଯୋଉ ସ୍ତ୍ରୀ ଏତେ ଭଲ ପାଉଛି, ଏ ସ୍ତ୍ରୀ ସେଦିନ କଣ କହିବ ଜାଣିଛୁ?
ସାରେ। ହଁ ଆଜ୍ଞା, କଣ କହିବ?
ଏଇଟା ବଞ୍ଚିଛି ବୋଲି ମୁଁ ଘାଣ୍ଟି ହଉଛି, ମରିଗଲେ ମୋଠୁ ଗୋଟାଏ କରିଥାନ୍ତା।
ସିଏ କହିବ, ଆରେ ଚୈତା, ତୁ ମରିଗଲେ କେତେ ଘଇତା।
क्या करेगा?
କ୍ୟା କରେଙ୍ଗା କାଲି ଗିରସ୍ତ କ୍ୟା କରେଙ୍ଗା।
ଜଗତରେ ଆଜ୍ଞା ସବୁ ମିଛ, କେବଳ ଗୋଟାଏ ଜିନିଷ ସତ୍ୟ। ସଂସାରରେ ଆଜ୍ଞା ସମସ୍ତେ ପର, କେବଳ ଜଣେ ନିଜର।
ନିଜର କିଏ?
ହଁ, ସେଇ କଥାଟା ମୁଁ ଜାଣିଛି। ସମସ୍ତେ ପର, ନିଜର ଜଣେ ଅଛି।
କିଏ?
ଆଚ୍ଛା, କିଏ ତୁ କଣ ପାଇବୁ? ତମ ସାରେ ପଚାରିବେ କିଏ ନିଜର ହଉଛି ଆଜ୍ଞା ଶାଳୀ।
କିଏ ବଜେଇଦେବି ଘା ହେଇକିନା ଗୋଟାଏ, ଜାଣିଛୁ?
ତମେ ଯଦି ବଜେଇବ ମୁଁ ବି ନାଚିବି।
କହିଲା ଶାଳୀ,
ଆଉ କି କଥା, ଶାଳୀ ଠଉ ନିଜର ସଂସାରରେ କେହି ନାହିଁ।
ଯାହାର ଶାଳୀ ନଥବ।
ତମର ଶାଳୀ ନାହିଁ ବୋଲି ତମେ କିଛି ଜାଣୁନ, ମୋର ଶାଳୀ ଅଛି ମୁଁ ଜାଣିଛି।
ନାଇଁ, ଶାଳୀ କେହି ନୁହେଁ, ନିଜର କେହି ତୁ ଶୁଣିବୁ।
ହଁ ଆଜ୍ଞା, ବିବାହ ହେଇଛି 5-7 ବର୍ଷ। 7 ବର୍ଷରେ 5-6ଟି ପିଲା ଜନ୍ମ ହେଇଯାଇଛନ୍ତି।
ହଁ,
ଆଚ୍ଛା, ସ୍ତ୍ରୀଟି ଚାଲିଗଲେ, ଯଦି ମରିଗଲା ଆଜ୍ଞା, ଆଚ୍ଛା ଏ 6ଟା ପିଲାକୁ ଚଳେଇବ କିଏ ସେ?
ଚାଲିଗଲା, ମରିଗଲା। କିଏ ସେ?
ଆଉ ତ ପର ଝିଅ ଆଇଲେ ତ କେହି ଏ ଝିଅଙ୍କୁ ଚଳେଇ ପାରିବେନି।
ନାଇଁ ନାଇଁ ନାଇଁ, କିଏ?
ଆଚ୍ଛା, ନିଜର କିଏ ନା ଶାଳୀ।
ହଁ,
ଭଉଣୀ ଯଦି ଆଣିବ ତା ଶାଳୀ ଝିଅ ହବ, ଶାଳୀକି ଆଣିଲେ ସେ ନିଜର କରି
ଶାଳୀ। ଯଦି ତାର ଶାଳୀ ଥବ ସେ ଶାଳୀକି ଆଣିବ, ଯାହାର ନଥବ
ହଁ, ତା ଶାଶୁକୁ ଆଣିବ। ଆଜ୍ଞା, ପରିବାର ଘର ଚଳିବ ତ ନା ନାହିଁ? ଘର ଚଳିବ ତ ନା ନାହିଁ?
ବେହେରା, ଶାଳୀ ନିଜର ନୁହଁ କି ଶାଶୁ ନିଜର ନୁହଁରେ।
ଓହୋ, ଆଉ ନିଜର କିଏ ସେ?
ସଂସାରରେ କେବଳ ଜଣେ ନିଜର ଆଉ ଜଣେ ସତ୍ୟ।
ମତେ ସେଇ କଥା କହ।
ରେ ଭାଇ ବୋଲ, ବନ୍ଧୁ ବୋଲ, ସଂସାରର ସାଥିରେ
ଇଏ
ଯିବ ଯିବା ବେଳେ ଏକା, ଗୋବିନ୍ଦ ସାରଥି। ଆହା ଯିବ ଯିବା, ଆହା ଭାଇ ବୋଲ, ବନ୍ଧୁ ବୋଲ, ସଂସାରର ସାଥୀ ଯିବ ଯିବା ବେଳେ ଏକା, ଗୋବିନ୍ଦ ସାରଥି। ଭାଇ ବୋଲ, ବନ୍ଧୁ ବୋଲ, ସଂସାରର ସାଥୀ। ବାପା ମା, ଭାଇ ବନ୍ଧୁ, ପୁଅ ଝିଅ କିଏ ଆଜ୍ଞା ମିଛ ମାୟା ସଂସାରର ସାଥୀ?
ଆଚ୍ଛା,
ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥି।
ହଁ
ପିଣ୍ଡରୁ ଯେତେବେଳେ ପ୍ରାଣ ଛାଡ଼ିବ,
ହଁ,
ମାନବ ରଥର ସାରଥି କେବଳ ସେ ଭଗବାନ ଜଗତ କର୍ତ୍ତା କୃଷ୍ଣ ଗୋବିନ୍ଦ। ଠାକୁରଙ୍କୁ ଛାଡ଼ିଦେଲେ ଜଗତରେ ନିଜର କେହି ନାହିଁ, ସତ ବୋଲି ଆଉ କିଛି ନାହିଁ। ତେଣୁ ଭଗବାନ କୃଷ୍ଣ ଆଜି ଦେବର୍ଷି ନାରଦ ଏ ଦୁହିଁଙ୍କ ଭିତରେ କଥୋପକଥନ ଚାଲିଛି।
ଆଚ୍ଛା ଆଚ୍ଛା,
ଠାକୁର ସେଇ ସମୟରେ କହିଦେଲେ, କହିଲେ ନାରଦ,
ପ୍ରଭୁ, ମୁଁ ଯଦି ତୁମର ବଡ଼ ଭକ୍ତ ନୁହଁ, ତାହେଲେ ସଂସାରେ କିଏ ସେ ତୁମର ବଡ଼ ଭକ୍ତ? ତାର ପରିଚୟ ଦିଅ, ତା ଠିକଣା ମତେ ଦିଅ।
ଏ ସଂସାରରେ କେବଳ ଜଣେ ଅଛି ମୋର ଭକ୍ତ।
ସେ ଭକ୍ତ ଜଣକ କିଏ ସେ?
ଏ ଭକ୍ତ ଜଣକ କିଏ ସେ ଜାଣିଛ?
ମତେ ପରିଚୟ।
ଆରେ ଭାରତ ବର୍ଷ ବିଦିତ ଏରା ତୋର ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁଙ୍କର ଲେଖନୀ ମୁନରୁ ଗୋଟାଏ ପଦ ରାଗ ଚୋଖୀ।
ହଁ ହଁ, ବଞ୍ଚିଛନ୍ତି ନା ମଲେଣି?
ବେହେରା,
ଦିଅ, ଛାଡ଼ି କହୁନ କଣ?
ଆରେ ଧରାଧାମରେ ଆଉ ନାହାନ୍ତି, ଏଇଟା ସତ୍ୟ।
ହଁ ହଁ,
କିନ୍ତୁ ଚିରଦିନ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ଏ ପାଲା କଳା ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମ୍ଭମାନଙ୍କ ପାଇଁ କି ସେ ଏମିତି ଅମର ହେଇକି ମଧ୍ୟ ଥିବେ।
ଯାହା ମରିଗଲେ ଭଲ ହେଇଯିବ। ବୁଢା ଲୋକ ଭାରି କଦର୍ଯ୍ୟା ହଉଥିବେ।
ଏମିତି ବହୁତ।
ମୋ ହରି ଆଜ୍ଞା ମତେ ଷଠି ଏମିତି କରୁଛି, ମୁଁ କେମିତି ହେବି?
ତେଣୁ ଗୋଟାଏ ପଦ ରାଗ ଚୋଖୀ ଆଜ୍ଞା।
ଆଚ୍ଛା।
ଭାରତ ବର୍ଷ ବିଦିତ କୀର୍ତ୍ତି ଚନ୍ଦ୍ର ନରନାଥ, କୀର୍ତ୍ତି ଚନ୍ଦ୍ର ଆହା ଅଙ୍ଗ ନାମ ମଣ୍ଡ ନାହିରା, ମଣ୍ଡ ନାହିରା। ଆହା ସୁର ସୁର ଜଟା ଭାର ତଟିନୀ ନିର୍ମଳ ନୀର, ଆଉ ବହି ଯାଏ ଯା ରାଜ୍ୟ।
ତାପରେ ଭଗବାନ କୃଷ୍ଣ ଆଜ୍ଞା କହିଦେଲେ, କହିଲେ ଦେବର୍ଷି, ଭାରତ ବର୍ଷେ ବିଦିତ କୀର୍ତ୍ତି ଚନ୍ଦ୍ର ନରନାଥ।
ଆଜ୍ଞା ଆଜ୍ଞା। ହଁ, ରାଜ୍ୟ। ଆଚ୍ଛା ଆଚ୍ଛା ଆଚ୍ଛା। ଭାରତ
ଏ ଭାରତ ଦେଶର ଗୋଟାଏ ରାଜ୍ୟ ଅଛି, ଯୋଉ ରାଜ୍ୟର ନାଁଟା ହେଲା ଆଜ୍ଞା ଅଙ୍ଗ।
ରାଜ୍ୟର ନାଁ? ଅଙ୍ଗରାଜ୍ୟ ରାଜା କିଏ ସେ?
ଅଙ୍ଗରାଜ୍ୟର ରାଜା। ଠାକୁର କହିଲେ ନାଁ ତାର କୀର୍ତ୍ତିଚନ୍ଦ୍ର।
ଆଚ୍ଛା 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 ଆଚ୍ଛା।
ରାଜା ଏକା ନୁହେଁ, ପରିବାର ଅଛନ୍ତି।
ପରିବାର ଅଛନ୍ତି? କିଏ କିଏ ସବୁ ଅଛନ୍ତି?
ଏବେ ନିଗୋଟି ତାର କୁମାର ବିଷ୍ଣୁ ଭକ୍ତରେ ସାର, ବଧୁ ପଣ୍ଡିତା ସେ ଖାଅତେ ପୂଜେ ବିଷ୍ଣୁ ପୟର। ଠାକୁର କହିଲେ ରାଜା ଏକା ନୁହଁ, ରାଜାର ଦିଟା ପୁଅ ଅଛନ୍ତି।
ଆଉ ଆଚ୍ଛା, ବଡ ପୁଅ ନା?
ବଡ ପୁତ୍ର ଯେ ବୀରସେନ, ସାନ ଯେ ସୁରସେନ, ସାନ ଯେ ସୁର, ବଡ ପୁତ୍ର ଯେ ବୀରସେନ, ସାନ ଯେ ସୁରସେନ। ବଧୂ ଲୀଳାବତୀ ଅଟଇ କୀର୍ତ୍ତି ଚନ୍ଦ୍ର ରାଜନ। ଠାକୁର କହିଲେ ବଡ ପୁଅ ନା ବୀରସେନ, ସାନ ପୁଅର ନାଁ ଆଜ୍ଞା ସୁରସେନ, ବୋହୂର ନାଁ ହଉଛି ଲୀଳାବତୀ, ରାଣୀଙ୍କର ନାଁ ପଦ୍ମାବତୀ, ରାଜାଙ୍କର ନାଁ କୀର୍ତ୍ତିଚନ୍ଦ୍ର।
2, 3, 4, 5।
ପରିବାର ଜଣେ ଦି ଜଣ ନୁହଁ ଆଜ୍ଞା, 5 ଜଣ।
ପ୍ରଭୁ,
କିନ୍ତୁ କାହାରି ମନ ଭିତରେ ମୁଙ୍କାର ଭାବ ନାହିଁ, ଅହಂ ଭାବ ନାହିଁ, ଗର୍ବ ନାହିଁ।
ହଁ ପ୍ରଭୁ, ମିଥ୍ୟା କଥା, ମିଥ୍ୟା କଥା। ମୁଁ ତୁମର ବଡ ଭକ୍ତ ହେଇପାରିଲିନି। ଯଦି ସିଏ ବଡ ଭକ୍ତ, ତାଙ୍କ ଘରେ 5 ଜଣ ଅଛନ୍ତି, 5 ଜଣଙ୍କ ଭିତରେ କେହି ମୁଁ ମୋର କହୁନାହାନ୍ତି। ପ୍ରଭୁ, ମତେ ସନ୍ଦେହ ହେଲାନି, ମତେ ପରୀକ୍ଷା କରିକି ଦେଖେଇ ଦିଅ, 5 ଜଣଙ୍କ ଭିତରେ କେହି ମୁଁ ମୋର କହୁନାହାନ୍ତି।
କାହିଁକି?
ଜାଣିବା, ଦେଖିବା ମୁଁ ତୁମର କେମିତି ବଡ ଭକ୍ତ ନୁହଁ। ଆଚ୍ଛା,
ତା ମାନେ ପରୀକ୍ଷା କରିବା ପାଇଁ ପଡିବ।
ପରୀକ୍ଷା ପରୀକ୍ଷା।
ହେଲେ ଦେବର୍ଷି, ଆମେ ଯିବା କେମିତି?
ପ୍ରଭୁ, ଯିବା କେମିତି? ବେଶ ଚେଞ୍ଜ କରିବା।
ବେଶଟାକୁ ପରିବର୍ତ୍ତନ କରିବାକୁ ପଡିବ।
କୋଉ ବେଶ ହବା?
ବ୍ରାହ୍ମଣ ବେଶକୁ ଧାରଣ କରି ଆମକୁ ଯିବାକୁ ପଡିବ ଅଙ୍ଗରାଜ୍ୟକୁ।
ବ୍ରାହ୍ମଣ ବେଶ କିପରି?
ଭଗବାନ କୃଷ୍ଣ ଆଜ୍ଞା ନାରଦଙ୍କୁ କହିଲେ ଏଇ ରୂପକୁ ଧାରଣ କରିକି ଗଲେ ଆମକୁ ରାଜା ଚିହ୍ନି ନବ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ରୂପକୁ ଧାରଣ କରିବା କେମିତି?
ହଁ
ବଳି ବାମନାଷ୍ଟକରୁ ଗୋଟାଏ ଶ୍ଲୋକ।
ହଁ,
ଜଗତକର୍ତ୍ତା କୃଷ୍ଣ କହିଲେ ବ୍ରାହ୍ମଣ ବେଶକୁ ଧାରଣ କରିବା।
ଜାଣିବା।
ଲାବଣ୍ୟ ପୁଷ୍ପମାପଂ ଜଗତ ବସତି ଲୋକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଧେ ଦ୍ରବ୍ୟ ପବିତ୍ରଂ ତ୍ରିଦଶା କୀର୍ତ୍ତିହରଂ ତତ୍ପରିଚତରୀୟଂ ବାମ ହସ୍ତେ ଛତ୍ରଞ୍ଚ ଦ୍ୱୟ ପୁଷ୍ପବତୁ ତାମ୍ର ପାତ୍ରୀଞ୍ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତ ବଳି ଗୃହଗତା ତାପରେ ସାମ ବେଦಂ।
ହଁ,